ଚରଣ ଆଉ ମସ୍ତକରେ ଦେବି ତୁଳସୀର ପତ୍ର।
ଅବଶ୍ୟ ରୁକ୍ମଣୀ।
ପ୍ରଭୁ।
ତୁମ ନିତ୍ୟ କର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ପ୍ରଭୁ।
ନା, ପ୍ରଭୁଙ୍କ ମସ୍ତକରେ ଦେଇ ନ ପାରିବୁ ସେ ତୁଳସୀର ପତ୍ର। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନା।
ତାଙ୍କର ଚରଣ ଧୂଳି ପାନ ନ କରି ମୁଁ କେବେ କରେନି ଆହାର।
ନା।
ସତ୍ୟଭାମା, ମୁଁ ଜୀବିତ ନିଶ୍ଚୟ, କିନ୍ତୁ ଏହି ବୃନ୍ଦାବତୀକୁ ଦେବତା ଏବଂ ନରମାନେ ମଧ୍ୟ ପୂଜା ଆରାଧନା କରନ୍ତି।
ନା।
ରୁକ୍ମଣୀ, ତୁମେ ଆଉ ବିଳମ୍ବ ନ କରି ତୁମ ନିତ୍ୟ କର୍ମ ସାରି ଶୀଘ୍ର ଯାଅ କରିବ ଭୋଜନ।
ପ୍ରଭୁ, ପ୍ରଭୁ। ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା ମୋହରପୁରରୁ, ଚାଲିଯା କହୁଛି, ଚାଲିଯା ମୋହରପୁରରୁ।
ମୁଁ ଆସୁଛି ସତ୍ୟ, କିନ୍ତୁ ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସବୁ ବୃଥା ହୋଇଥାଏ।
ନା। ନା।
ଆଗ ନିଜର ମନକୁ, ଚିତ୍ତକୁ ପବିତ୍ର କର।
ନା।
ତାପରେ ଅନ୍ତରରୁ ଭକ୍ତି ନଥିଲେ ମଧ୍ୟ ସତୀ ପ୍ରତିବତା ହୋଇପାରିବ।
ନା।
ହଁ, ସତୀ ପ୍ରତିବତା ହୋଇପାରିବ। ପ୍ରଭୁ, ମୁଁ ଆସୁଛି ପ୍ରଭୁ, କ୍ଷମା କରିଦେବ ମୋତେ। ମୁଁ କାହାରି ମନରେ ଆଘାତ ଦେଇ ଅପରାଧୀ ହେବାକୁ ଚାହୁଁନାହିଁ ପ୍ରଭୁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ନା। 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 ପ୍ରଭୁ, ଦେଖୁଛନ୍ତି ପ୍ରଭୁ, ଆଖିକୁ ଆଖି ପତା ଜଗିଲା ପରି କିପରି ସେ ମତେ ଜଗିଛି। ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ। ହଁ, ଭଗ୍ନ କରିବାକୁ ଆସିଥିଲା ମୋହର ବ୍ରତକୁ।
ନା ନା ସତ୍ୟଭାମା, ରୁକ୍ମଣୀ ତାହାର ନିତ୍ୟ କର୍ମ କରିବାକୁ ଆସିଥିଲା।
ପ୍ରଭୁ।
ସେଇ ତୁଳସୀ ପତ୍ର ଟିକକ ମୁଁ ପାନ ନ କଲି ମୁଁ କେବେ କରେନି ଆହାର।
ପ୍ରଭୁ।
କାରଣ ମୁଁ ପୁରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେ ସେ ସତୀ ସେ ବୃନ୍ଦାବତି।
ପ୍ରଭୁ।
ସକଳ କଳଙ୍କର ଗତି ମୁକ୍ତି ସେ ସତୀ। ପତି ଚରଣକୁ ସେବି ଅନ୍ତରେ ଦେବତା।
ଶ୍ରୀପତି ସେ ସତୀ।
ପ୍ରଭୁ।
ଗାଉଛି କିରତି ତାର, ଝରୁଛି ଅମୃତ ଧାର।
ପ୍ରଭୁ।
ଗାଉଛି କିରତି ତାର, ଝରୁଛି ଅମୃତ ଧାର। ବିପତ୍ତି ନାଶିନୀ ଆର୍ତ ଭାରତୀ। ସେ ସତୀ।
ପ୍ରଭୁ, ନା, ତଥାପି ଭୁଲି ପାରୁନାହାନ୍ତି ପତିକୁ ମୋହର, ଭୁଲି ପାରୁନାହାନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର? ମୁଁ ଦେଖିବି ରାକ୍ଷସୀ, ତୁ କିପରି ବାନ୍ଧି ରଖିବ ମୋହର ପତି ଦେବତାକୁ। ହଁ, ତୁ କିପରି ବାନ୍ଧି ରଖିବ ମୋହର ପତି ଦେବତାକୁ? କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।